ଅଙ୍କା ବଙ୍କା ହୋଇ ଶୋଇଥିବା ଏବଂ ଏକ ସାପ ପରି ଦିଶୁଥିବା ଏ ସୁନ୍ଦର ଜଳ ଉତ୍ସଟି ଅଛି ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଅନ୍ତର୍ଗତ ଦଣ୍ଡିରି ନିକଟରେ। ଏହା ଏକ ଡ୍ୟାମ୍, ଯାହା ସାପୁଆ ଡ୍ୟାମ୍ ଭାବରେ ଏ ଅଞ୍ଚଳରେ ଖୁବ୍ ଲୋକପ୍ରିୟ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରି ରହିଥିବାରୁ ରାଜ୍ୟ ପର୍ଯ୍ୟଟନ ମାନଚିତ୍ରରେ ମଧ୍ୟ ଏହାକୁ ସ୍ୱତନ୍ତ୍ର ସ୍ଥାନ ମିଳିଛି। ଏଠାକାର ପାହାଡ଼ ପର୍ବତ ଘେରା ସବୁଜିମା ପରିବେଶ ସାଙ୍ଗକୁ ଡ୍ୟାମ୍ ଦେଇ ପ୍ରବାହିତ ହେଉଥିବା ନୀଳ ଜଳରାଶି ସମସ୍ତଙ୍କୁ ବିମୋହିତ କରିଥାଏ, ଯେଉଁଥିପାଇଁ ଶୀତଦିନେ ଏଠି ପର୍ଯ୍ୟଟକମାନଙ୍କର ଭିଡ଼ ଜମେ।
ପ୍ରଥମତଃ ବହୁତ ଖୁସି ଲାଗୁଛି, ଏଭଳିଆ ପ୍ରୋଜେକ୍ଟ ଜାଗାରେ ଯେଉଁ ଲୋକମାନେ ପିକନିକ୍ କରିବାକୁ ଆସିବେ, ସମ୍ପୂର୍ଣ୍ଣ ଭାବରେ ସନ୍ତୁଷ୍ଟ ହେଇକି ଯିବେ। ଇଏ ଗୋଟିଏ ମୋତେ ଲାଗୁଛି ଖାଲି ଓଡ଼ିଶା ନୁହେଁ ବା ଢେଙ୍କାନାଳ ନୁହେଁ, ଭାରତବର୍ଷରେ ଏକ ନମ୍ବର ହେବ, ଯେଉଁଟାକି ସାପୁଆ ଡ୍ୟାମ୍ ପ୍ରୋଜେକ୍ଟ ପାଖରେ ଇଏ ଗୋଟିଏ ପିକନିକ୍ ସ୍ପଟ୍। ଲୋକମାନେ ଆସୁଛନ୍ତି, ଉପଭୋଗ କରୁଛନ୍ତି, ପିକନିକ୍ କରୁଛନ୍ତି, ଖାଇ ପିଇକି ଯାଉଛନ୍ତି। କିନ୍ତୁ କିଛି ଅସୁବିଧା ରହିଛି, ଯେଉଁଗୁଡ଼ିକ ଆମେ ଚାହୁଁଛୁ ପ୍ରଶାସନ ତାକୁ ସୁଧାରିବା ପାଇଁ।
ଲାଇଟ୍ର ବ୍ୟବସ୍ଥା ଦରକାର, ଶୌଚାଳୟ ବ୍ୟବସ୍ଥା ଦରକାର, ଛୋଟ ପିଲାଙ୍କ ପାଇଁ ପାର୍କର ବ୍ୟବସ୍ଥା ଦରକାର, ବିଶେଷ କରି ସୁରକ୍ଷାର ବ୍ୟବସ୍ଥା ଦରକାର। ସାନ୍ଧ୍ୟ ସମୟରେ ସୁରକ୍ଷାର ଅବ୍ୟବସ୍ଥା ରହିଛି, ଆଉ ସମ୍ପୂର୍ଣ୍ଣ ସୁରକ୍ଷାର ବ୍ୟବସ୍ଥା ଏଠି ଆବଶ୍ୟକ। ଆଉ କିଛି ପିଣ୍ଡି ମଧ୍ୟ ଆବଶ୍ୟକ। ଏହିସବୁର ବ୍ୟବସ୍ଥା ହେଲେ ନିଶ୍ଚୟ ଭାବେ ଏ ପର୍ଯ୍ୟଟନରେ ଆହୁରି ଭଲ ହେବ ଏବଂ ଭାରତବର୍ଷର ଏକ ନମ୍ବର ସ୍ଥାନ ଅଧିକାର କରିବ ବୋଲି ମୁଁ ଆଶା କରୁଛି।
ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇଥିବା ଏହି ସାପୁଆ ଡ୍ୟାମ୍ ନିକଟରେ ନା ଅଛି ଆଲୋକ ବ୍ୟବସ୍ଥା, ନା ଅଛି ପାନୀୟ ଜଳର ସୁବିଧା। ଏଠାକୁ ପିକନିକ୍ ପାଇଁ ଆସୁଥିବା ପର୍ଯ୍ୟଟକଙ୍କ ପାଇଁ ବିଶ୍ରାମାଗାରଟିଏ ମଧ୍ୟ ନାହିଁ। ସୁରକ୍ଷା କଥା ନ କହିବା ଭଲ, ଯେଉଁଥିପାଇଁ ସନ୍ଧ୍ୟା ହେଲେ ଏଠି ଅସାମାଜିକ ଯୁବକଙ୍କ ଆଡ୍ଡା ଜମେ। 2019 ମସିହାରେ ଜିଲ୍ଲା ପର୍ଯ୍ୟଟନ ବିଭାଗ ପକ୍ଷରୁ ଏହି ସାପୁଆ ଡ୍ୟାମ୍ର ଉନ୍ନତିକରଣ ପାଇଁ ସରକାରଙ୍କ ନିକଟରେ 1 କୋଟି ଟଙ୍କାର ପ୍ରସ୍ତାବ ଦିଆଯାଇଥିଲା, କିନ୍ତୁ ତାହା ଏଯାଏଁ ମଞ୍ଜୁର ହୋଇନାହିଁ।
ଆମେ ଏଇଟା ଗୋଟେ ଫିଜିବିଲିଟି ଷ୍ଟଡି କରିଛୁ, କ'ଣ କ'ଣ ଇମ୍ପ୍ରୁଭମେଣ୍ଟ କରାଯାଇପାରିବ, drinking water, light, solar light ବ୍ୟବସ୍ଥା କ'ଣ କରାଯିବ। ଗୋଟେ ପ୍ରିଲିମିନାରୀ ଆମେ ଫିଜିବିଲିଟି କରିକି ଜିଲ୍ଲାପାଳଙ୍କୁ ସବମିଟ୍ କରିବୁ।
ରାଜ୍ୟର ଏକ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ଭାବେ ପ୍ରସିଦ୍ଧି ଲାଭ କରିଥିବା ଢେଙ୍କାନାଳର ଏହି ସାପୁଆ ଡ୍ୟାମ୍ ଉପରେ କେବେ ସରକାରଙ୍କର ନଜର ପଡ଼ିବ ଆଉ କେବେ ଏହାର ସୁବିଧା ପାଇବେ ପର୍ଯ୍ୟଟକ, ଏବେ ତାକୁ ଅପେକ୍ଷା। ଢେଙ୍କାନାଳରୁ ରାଜଶ୍ରୀ ଶତପଥୀଙ୍କ ରିପୋର୍ଟ, ଓଟିଭି।